ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡେଟରେ welcome. ତ ସାଙ୍ଗମାନେ, ଆଜି 23 ଯେଉଁ ସିଟି 2025ର ସିଟି ଆଜିଠୁ ଯେଉଁ ଷ୍ଟାର୍ଟ ହେଇଯାଇଥିଲା, ସେଥିରୁ ଯେଉଁ ସିଫ୍ଟ 1 ଆଉ ସିଫ୍ଟ 2, ଏଇ ଦୁଇଟା ସିଫ୍ଟର ଆମେ ଏଟାରେ ଡିସ୍କସନ୍ କରିବା କି କେଉଁ କେଉଁ କୋଶ୍ଚିନ୍ ଗୁଡ଼ାକ ଆସିଥିଲା ଆଉ କେମିତି ସେ ରିପିଟ୍ ରିପିଟ୍ କୋଶ୍ଚିନ୍ ଗୁଡ଼ାକ ଆସୁଛି, ବୁଝିପାରିଲ ତ? ଦେଖ, ଆଉ ଏକ୍ଜାମ୍ କେମିତି ହେଇଛି? ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି, ଭଲ କରିଛ ତ? ବହୁତ ହି ଇଜି କୋଶ୍ଚିନ୍ ଆସିଥିଲା ତୁମର, ଆରାମସେ ସେଫ୍ ସ୍କୋର୍ କରିଦେଇଥିବ। ନେଗେଟିଭ୍ ଅଛି, ବୁଝିପାରିଲ ତ? ଟିକେ ଇଜି ହିଁ ଆସିଥିଲା, କାହିଁକିନା ଦେଖ, ରିଜନିଂରେ ଦେଖିବା, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ଆଉ କୋଡ଼ିଂ ଡିକୋଡ଼ିଂ ଏ କହିଥିଲି। ଏଗୁଡ଼ାକ ସବୁ ଇୟର୍ରେ ଏଇଟା ରିପିଟେଡ଼ ହେଉଛି, କେଉଁ ଗୋଟେ ଇୟର୍ ବୋଲି ନୁହଁ। ଷ୍ଟେଟମେଣ୍ଟ ଆଉ କୋଡ଼ିଂ ଡିକୋଡ଼ିଂ, ନମ୍ବର କୋଡ଼ିଂ ହଉ କିମ୍ବା ଲେଟର୍ କୋଡ଼ିଂ ହଉ, ଏଇଟା ରିପିଟ୍ ହେବାଟା ହେବ ହିଁ ହେବ। ସବୁ ଇୟର୍ରେ ଏଇଟା ରିପିଟ୍ ହେଉଛି ଆଉ ହେବ ବି। ଆଉ ଓଡ଼ିଆ ଗ୍ରାମାରରେ ଦେଖ, ଓଡ଼ିଆ ଗ୍ରାମାରରେ ଯୌଗିକ ସ୍ୱରଧ୍ୱନି ସଂଖ୍ୟା କେତୋଟି? ଦୁଇଟି। ତା କ'ଣ କ'ଣ? ଐ ଆଉ ଔ। କ୍ରିୟାର କାଳ କେତେ ପ୍ରକାର? ମୁଁ କହିଥିଲି ନା ନାହିଁ? କାଲି ପରଦିନ ଆମେ ଡିସ୍କସନ୍ କରିଥିଲୁ। କ୍ରିୟାର କାଳ କେତେ ପ୍ରକାର? ତିନି ପ୍ରକାର। ତା କ'ଣ କ'ଣ? ଭବିଷ୍ୟତ, ଅତୀତ ଆଉ ବର୍ତ୍ତମାନ। ଏହା ତିନି ପ୍ରକାର। ବିଶେଷଣର ଗୁଣ ଓ ଅବସ୍ଥାକୁ ସୂଚାଇ, ଯେମିତି ପଦ ବିଚାର ବିଶେଷଣ ଉପରେ ଆସିଛି। ଏଇଟା କ'ଣ? ପଦ ବିଚାରର କହିଥିଲି। ପଦ ବିଚାରରେ ମେନ୍ କରି ବିଶେଷ୍ୟ, ବିଶେଷଣ ଆଉ କ୍ରିୟା, ଏହି ତିନୋଟି ଉପରେ ଅଧିକା କ୍ୱେଶ୍ଚିନ୍ ଆସିଥିଲା ଆଗରେ ବି, ଆଗ PYQ ମାନଙ୍କରେ ବି ମୁଁ କହିଛି, ବହୁତ ସେଇଟା ରିପିଟ୍ ହେଉଛି। ତେଣୁକରି ବିଶେଷ୍ୟ ଆଉ ବିଶେଷଣ, କ୍ରିୟା, ଏଇ ତିନୋଟି ଉପରେ ଅଧିକା ଟିକେ ଦେଖିଥିବ। ପଦ ବିଚାର କେତେ ପ୍ରକାର? ପାଞ୍ଚ ପ୍ରକାର, ମାତ୍ର ପାଞ୍ଚଟା। ସେଇଟା ଟିକେ ଦେଖିଦେବ, ଆରାମସେ ହେଇଯିବ ତୁମର, 1-2 ମାର୍କ ଆରାମସେ ପ୍ଲସ୍ ହେଇଯିବ, ବୁଝିପାରୁଛ? ବିଶେଷଣର ଆସିଥିଲା। ଆଉ ଦେଖ, କ୍ଷୀର, ପେଟ୍ରୋଲ, ତେଲ ଆଦି କି ପ୍ରକାରର ଶବ୍ଦ ଅଟେ? କି ପ୍ରକାରର? ଏହା ବୈଦେଶିକ ଶବ୍ଦ ଅଟେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳର ଅବଧି କେତେ ଇୟର? ଏଇଟା 5 ଇୟର। ପଙ୍କଜ ଏକ କେଉଁ ପ୍ରକାରର ଶବ୍ଦ ଅଟେ? ଯୋଗରୂଢ଼। ଆଉ ମ୍ୟାଥ୍ ସେଟ୍ ଉପରେ ଆସିଥିଲା। ମୋତେ ଯେଉଁ ଏଇ ସ୍ମିତା ଅପଡେଟର ଏଇ ଟେଲିଗ୍ରାମ ଚ୍ୟାନେଲରେ କୋଶ୍ଚିନ୍ ଗୁଡ଼ାକ ମୋତେ ସେୟାର କର, ଆମେ ଡିସ୍କସନ୍ କରିବା। ସିଫ୍ଟ 3, ସିଫ୍ଟ 4 ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ମନେ ଅଛି, ସେଇ କୋଶ୍ଚିନ୍ ଗୁଡ଼ାକ ତୁମେ ମୋତେ ସେୟାର କର, ଆମେ ଡିସ୍କସନ୍ କରିବା, ବୁଝିପାରୁଛ? ଏଇ ଟେଲିଗ୍ରାମରେ ସେଣ୍ଡ କରିବ କୋଶ୍ଚିନ୍ ଗୁଡ଼ାକ। ଋଷିଙ୍କୁ ଭାର ବୁଏଇବା ରୂଢ଼ିର ଅର୍ଥ ପଚାରିଛି। ଦେଖ, ଅଧିକାରୁ ଅଧିକା କ'ଣ ଅର୍ଥ ହିଁ ପଚାରୁଛି। କ୍ରିୟାହୀନ, କ୍ରିୟାଯୁକ୍ତ ଏଗୁଡ଼ାକ ଏତେ ପଚାରେନି। କେଉଁଠି କେତେବେଳେ କେମିତି ଗୋଟେ ଦୁଇଟା ପଚାରେ, ବଟ୍ ଏତେ ପଚାରେନି। ତାର ଅର୍ଥ ଉପରେ ଅଧିକା ଫୋକସ୍ କରେ ସିଏ। ଏଇଟା କ'ଣ? ଏଇଟା ସେଇ ଅପସନ୍ରେ ଯାହା ଥିବ, ଅପସନ୍ ଦେଖିକି ତମେ କରିବ। ଅପସନ୍ ସେଣ୍ଡ କରିନାହାନ୍ତି ଏଇଟା ଯିଏ ସେଣ୍ଡ କରିଛି। ତ ଏଇଟା ଗୋଡ଼ ତଳେ ନ ବାଜିବା ଅର୍ଥ। ଏହା କହିଲେ ଆମେ ଅନୁମାନ କରି କହିବା ଯେ କ'ଣ ଖୁସିରେ ଶର୍ମାଗର ପୁଅ ତା ରେଜଲ୍ଟ ଦେଖି ବା ତା ପୁଅର ରେଜଲ୍ଟ ଦେଖି ତା ବାପାର ଗୋଡ଼ ଆଉ ତଳେ ବାଜିଲା ନାହିଁ, ଏଇ ଟାଇପ୍ର କିଛି, ମାନେ ଅଧିକା ଖୁସିରେ ଯେମିତି ତାର ଗୋଡ଼ ତଳେ ଲାଗିବନି, ଏଇ ଟାଇପ୍ର ଆକୁ ବୁଝାଇ। ଯେମିତି ଯାହା ବି ଅପସନ୍ରେ ଥିବ ମାରିଥିବ ଠିକ୍।
ଅଧିବର୍ଷ କେତେ ଦିନରେ ଆସେ? କେତେ ଦିନରେ ଆସେ ଏଇଟା? 366 ଦିନର ଯେଉଁ ଫେବୃଆରୀ 29। ଏଇଟା 4 ବର୍ଷକୁ ଥରେ ଆସେ। କେତେ ବର୍ଷକୁ? 4 ବର୍ଷକୁ ଥରେ ଆସେ ଲିପ୍ ଇୟର୍, ଅଧିବର୍ଷ ଲିପ୍ ଇୟର୍ ନା। ସେକେଣ୍ଡ ସିଫ୍ଟରେ ଦେଖିବା କ'ଣ କ'ଣ। ଆଉ କ୍ୱେଶ୍ଚିନ୍ ଗୁଡ଼ାକ ସେୟାର କର। ଏଇଟା ମାତ୍ର କେତେଟା କ୍ୱେଶ୍ଚିନ୍, ଆହୁରି ଯେତେ ପାରୁଛ ସେତେ ସେୟାର କର ସ୍ମିତା ଅପଡେଟ୍ ଟେଲିଗ୍ରାମ ଚ୍ୟାନେଲରେ। ଆମେ ତାକୁ ନେଇକି ଡିସ୍କସନ୍ କରିବା। ତା ବଦଳରେ ଯେଉଁମାନେ ଏବେ ଆଗକୁ ବି ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ବି ବହୁତ ହି ହେଲ୍ପଫୁଲ୍ ହେବ। ଆଉ ତୁମେମାନେ ଯେଉଁମାନେ ଦେଇସାରିଛ, ସେମାନଙ୍କ ପାଇଁ ବି ଡିସ୍କସନ୍ ହେଇଯିବ ବା ଠିକ୍ କ'ଣ ଭୁଲ କ'ଣ ସେୟା ଜାଣିପାରିବ। ବୁଝିପାରିଲ? ଆଉ ଚ୍ୟାନେଲରେ ଯେଉଁମାନେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବାକୁ। ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ ଏ ଭିଡ଼ିଓ। ବୁଝିଲ? ଦେଖ, ସିଫ୍ଟ 2ରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା ଆଉ କେମିତି କ୍ୱେଶ୍ଚିନ୍ ଆସିଥିଲା। ରିପିଟ୍। ଚନ୍ଦନ ପାଠ ପଢ଼ୁଛି, ଏହା କି କର୍ମ ଅଟେ? କ'ଣ କରୁଛି? ପାଠ ପଢ଼ୁଛି। କ'ଣ ହେଇଯିବ ଏଇଟା? ସକର୍ମକ ଅଟେ। ଅ, ଇ ଏବଂ ଉ କେଉଁ ସ୍ୱର? ଏଇଟା ହ୍ରସ୍ୱ ସ୍ୱର ଧ୍ୱନି। କେତୋଟି? ଏହା ତିନୋଟି, ଓ, ଇ ଏବଂ ଉ। ଆକୁ କ'ଣ କୁହାଯିବ? ହ୍ରସ୍ୱ ସ୍ୱର। ନିଆଁଟି ଧାଉ ଧାଉ, ନିଆଁଟି ଦାଉ ଦାଉ ଜଳୁଛି କି ବିଶେଷଣ ଅଟେ? ଦେଖ, ବିଶେଷଣ ପୁଣି ଥରେ ବିଶେଷଣ ଉପରେ ପଚାରିଛି। ବିଶେଷଣ ଆଉ ବିଶେଷ୍ୟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସବୁ ଜାଗାରେ। ଆଉ ଏମିତି ନୁହଁ ଓନ୍ଲି ସିଟି, ଅନ୍ୟ ଏକ୍ଜାମ୍ ମାନଙ୍କରେ ବି ବହୁତ ହି ଏଇ ବିଶେଷ୍ୟ ଆଉ ବିଶେଷଣ ଉପରେ କ୍ୱେଶ୍ଚିନ୍ ପଚାରିଥାଉଛି। ନିଆଁଟି ଗୋଟେ କ'ଣ ହେଇଯିବ? ନିଆଁଟି ଏଇଟା ହେଇଯିବ ନିଆଁ କ'ଣ? ବିଶେଷ୍ୟ। ଏ ଦାଉ ଦାଉ ଏଇଟା କ'ଣ ହେଇଯିବ? ଏଇଟା ବିଶେଷଣ। ଆଉ ଜଳୁଛି ଏଇଟା କ'ଣ? ଏଇଟା କ୍ରିୟାପଦ। କ୍ରିୟାପଦ। ଆକୁ କ'ଣ କହିବା? ନିଆଁଟି ଦାଉ ଦାଉ ଜଳୁଛି କି ପ୍ରକାରର ଏଇଟା ବିଶେଷଣ ପଦ ଅଟେ? ଏଇଟା କ'ଣ ହେଇଯିବ? ବିଧେୟ ବିଶେଷଣ। ବିଧେୟ ବିଶେଷଣ। ମଣ୍ଡଳ ଆୟୋଗ କେବେ ହୋଇଥିଲା? କେବେ ହୋଇଥିଲା ଏଇଟା? 1979ରେ ଗଠନ ହୋଇଥିଲା। ଆଉ ଏଥିରେ ଯେଉଁ ଚେୟାରମ୍ୟାନ୍ କିଏ ଥିଲେ? BP ମଣ୍ଡଳ। ୟାର ମେନ୍ କଜେସ୍ କ'ଣ ଥିଲା? ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ ଏହା ଥିଲା, ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତାଙ୍କରି ଡେଭଲପ୍ ପାଇଁ। ଚିକେନ୍ ଆଣ୍ଡ ଫିସ୍ରେ ଲୁଣ କାହିଁକି ଦିଆଯାଏ? କାହିଁକି ଦିଆଯାଇଥାଏ ଏଇଟା? ଅଣୁଜୀବମାନଙ୍କ ଠାରୁ ରକ୍ଷା ପାଇଁ। ସ୍ୱରଧ୍ୱନି କେତେ ପ୍ରକାର? ସ୍ୱରଧ୍ୱନି କେତେ ପ୍ରକାର? ସ୍ୱରଧ୍ୱନି ଦୁଇ ପ୍ରକାର, ହଉ ନା ନାହିଁ? କ'ଣ କ'ଣ ତା ସ୍ୱରଧ୍ୱନି? ସ୍ୱରଧ୍ୱନିର ସ୍ୱରଧ୍ୱନି କ'ଣ କ'ଣ? ଶୁଦ୍ଧ ସ୍ୱର ଆଉ ସଂଯୁକ୍ତ ସ୍ୱର। ଶୁଦ୍ଧ ସ୍ୱର କେତେ ପ୍ରକାର? କେତେ ପ୍ରକାର ନାହିଁ, କ'ଣ କ'ଣ? ଶୁଦ୍ଧ ସ୍ୱର ଛଅଟି। ତା କ'ଣ କ'ଣ? ଓ, ଆ, ଇ, ଉ, ଏ, ଓ, ଏଗୁଡ଼ାକ ଶୁଦ୍ଧ ସ୍ୱର। ଆଉ ସଂଯୁକ୍ତ ସ୍ୱର କ'ଣ କ'ଣ? ଐ ଆଉ ଔ ଦୁଇଟି ସଂଯୁକ୍ତ ସ୍ୱର ଦୁଇଟି। କ୍ରିୟାପଦ କେତେ ପ୍ରକାର? ଏଇଟା ଦୁଇ କିମ୍ବା ତିନି ଅପସନ୍ରେ ଯାହା ଥିବ ସେଇଟା ମାର, ଦୁଇ କିମ୍ବା ତିନି। ଦେଖ, କାର୍ଯ୍ୟ ଅନୁସାରେ କ୍ରିୟାପଦ ସକର୍ମକ କ୍ରିୟା ଆଉ ଅକର୍ମକ କ୍ରିୟା। ଗଠନ ଅନୁସାରେ ସରଳ କ୍ରିୟା ଆଉ ଯୌଗିକ କ୍ରିୟା। ଅର୍ଥ ଅନୁସାରେ ସାଧାରଣ କ୍ରିୟା ଆଉ ସହାୟକ କ୍ରିୟା। ଓଡ଼ିଶାର କାଶ୍ମୀର କାହାକୁ କହନ୍ତି? କାହାକୁ କହନ୍ତି? ଓଡ଼ିଶାର କାଶ୍ମୀର ବୋଲି କାହାକୁ କହନ୍ତି? ଏହା ଦାରିଙ୍ଗିବାଡ଼ିକୁ କୁହନ୍ତି।
ଏହା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏହା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ଲୋଧି ରାଜବଂଶର ଶାସନ ସମୟ କେତେ? କେତେରୁ କେତେ? 1451ରୁ 1526। ଲୋଧି ବଂଶ, ରାଜବଂଶ। ଆଉ ଏକ୍ସଟ୍ରା ଏଗୁଡ଼ାକ ମନେ ରଖିଥାଉ, ଯେଉଁମାନଙ୍କର ଏବେ ସିଫ୍ଟ 24, 25, 26 ଯେଉଁମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତୁଗଲକ ବଂଶ ଏଇଟା କେବେଠୁ କେବେ? 1320ରୁ 1414। ସୟଦ ବଂଶ 1414ରୁ 1451। ତୁର୍କୀ ଶାସନ 1206ରୁ 1290। ଏଗୁଡ଼ାକ ମନେ ରଖିଥାଅ, ଏଗୁଡ଼ାକ ପଚାରିଥାଉଛି। ଓକେ। ମୁସଲିମ ଲିଗ୍ ପ୍ଲସ୍ INC କେବେ ମିଶିଥିଲେ? ମୁସଲିମ ଲିଗ୍ INC ସହିତ କେବେ ମିଶିଥିଲେ? ଲକ୍ଷ୍ନୌ ସେସନରେ ଏମାନେ ମିଶିଥିଲେ। 1916ରେ ଏହା ହୋଇଥିଲା। ଏ ପ୍ରେସିଡେଣ୍ଟ କିଏ ଥିଲେ? ପ୍ରେସିଡେଣ୍ଟ କିଏ ଥିଲେ? ପ୍ରେସିଡେଣ୍ଟ ହେଉଛି ଅମ୍ବିକା ଚରଣ ମଜୁମଦାର। ଅଶୋକଙ୍କ ଶିଳାଲେଖା କେଉଁ ଭାଷାରେ ଲେଖା ହୋଇଛି? କେଉଁ ଭାଷାରେ ଲେଖା ହେଇଛି? ଏଇଟା ପ୍ରାକୃତ ଓ ଗ୍ରୀକ ଭାଷାରେ ଅଶୋକଙ୍କର ଶିଳାଲେଖ ହୋଇଛି। ଆଚ୍ଛା କହିଲ, ଧ୍ୱନି କେତେ ପ୍ରକାର? ଧ୍ୱନି ହେଉଛି ଦୁଇ ପ୍ରକାର। ତାହା କ'ଣ କ'ଣ? ସ୍ୱରଧ୍ୱନି ଆଉ ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନି ଆଉ ବ୍ୟଞ୍ଜନ ଧ୍ୱନି। ଧ୍ୱନି ଦୁଇ ପ୍ରକାର କ'ଣ? ସ୍ୱରଧ୍ୱନି ଆଉ ବ୍ୟଞ୍ଜନ ଧ୍ୱନି। ବ୍ୟଞ୍ଜନ ଧ୍ୱନି। ଧ୍ୱନି କେତୋଟି? ଧ୍ୱନି ଆମର 40ଟି। ଆଉ ସ୍ୱରଧ୍ୱନି କେତୋଟି? 8ଟି। ବ୍ୟଞ୍ଜନ ଧ୍ୱନି କେତୋଟି? 32ଟି। ଏଇ 8ଟି ସ୍ୱରଧ୍ୱନି କ'ଣ କ'ଣ? ଓ, ଆ, ଇ, ଇ, ଉ, ଉ। ଓ, ଆ, ଇ, ଇ, ଉ, ଉ, ଏ, ଓ। ଏଗୁଡ଼ାକ କ'ଣ? ସ୍ୱରଧ୍ୱନି। ପୁଣି ଏଇ ସ୍ୱରଧ୍ୱନିଟା ପୁଣି ଦୁଇ ଭାଗରେ ବିଭକ୍ତ। ତାହା କ'ଣ କ'ଣ? ଶୁଦ୍ଧ ସ୍ୱର ଆଉ ସଂଯୁକ୍ତ ସ୍ୱର। ସ୍ୱର ଧ୍ୱନି। ସ୍ୱରଧ୍ୱନି ପୁଣି ଦୁଇ ଭାଗରେ ବିଭକ୍ତ। ତାହା କ'ଣ କ'ଣ? ଶୁଦ୍ଧ ସ୍ୱର ଆଉ ସଂଯୁକ୍ତ ସ୍ୱର। ସଂଯୁକ୍ତ ସ୍ୱର। ସଂଯୁକ୍ତ ସ୍ୱର କେତୋଟି? ଦୁଇଟି। ତାହା କ'ଣ କ'ଣ? ଐ ଆଉ ଔ। ଶୁଦ୍ଧ ସ୍ୱର ଏହା 6ଟି। କ'ଣ କ'ଣ? ଓ, ଆ, ଇ, ଉ, ଏ, ଓ। ଓ, ଆ, ଇ, ଉ, ଏ, ଓ। ଧ୍ୱନି ହେଉଛି 40ଟି। ଧ୍ୱନି ହେଉଛି ଦୁଇ ଭାଗରେ ବିଭକ୍ତ। ତା କ'ଣ କ'ଣ? ସ୍ୱରଧ୍ୱନି ଆଉ ବ୍ୟଞ୍ଜନ ଧ୍ୱନି।
ପୁଣି ସ୍ୱରଧ୍ୱନି ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାହା କ'ଣ କ'ଣ? ଶୁଦ୍ଧ ସ୍ୱର ଆଉ ସଂଯୁକ୍ତ ସ୍ୱର। ଶୁଦ୍ଧ ସ୍ୱର 6ଟି, ସଂଯୁକ୍ତ ସ୍ୱର 2ଟି। ସ୍ୱରଧ୍ୱନି କେତୋଟି? 8ଟି। ବ୍ୟଞ୍ଜନ ଧ୍ୱନି 32ଟି। ଏଗୁଡ଼ାକ ମନେ ରଖିବ, ବୁଝିପାରିଲ? ଆଉ ବର୍ଣ୍ଣ କେତେ ପ୍ରକାର? ବର୍ଣ୍ଣ କେତେ ପ୍ରକାର? ବର୍ଣ୍ଣ କେଉଁଠି 49 ଥିବ, କେଉଁଠି 50 ଥିବ, ସେଇଟା ଅପସନ୍ ଦେଖିକି ତମେ ମାରିବ। ଅପସନ୍ରେ ଯଦି 49 ଥିବ 49 ମାରିବ, 50 ଥିବ ତ 50 ମାରିବ। ବର୍ଣ୍ଣ 49 ଯେଉଁଠି ଥିବ 49 ତାହେଲେ 49 ମାରିବ, 50 ଥିଲେ 50 କରିବ। ଆଉ କହିଲ ଯେଉଁ ବର୍ଗୀୟ ବ୍ୟଞ୍ଜନ ଓ ବର୍ଗୀୟ ବ୍ୟଞ୍ଜନ ତା କେତୋଟି? ପ୍ରଥମେ ଦେଖିବା ଆମେ କ'ଣ ବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଏହା କେତୋଟି? 25ଟି, 25ଟି। ଆଉ ଓ ବର୍ଗୀୟ ବ୍ୟଞ୍ଜନ, ଓ ବର୍ଗୀୟ ବ୍ୟଞ୍ଜନ ଏହା କେତୋଟି? 14ଟି, 14ଟି। ଏ ବର୍ଗୀୟ ବ୍ୟଞ୍ଜନ କ'ଣ କ'ଣ? କ, ଚ, ଟ, ତ, ପ, କ, ତା, ମୁ, ଦ, ଅ। ଏଇଟା କ'ଣ କ'ଣ? କ, ଚ, ଟ, ତ, ପ। କ, ତା, ମୋ, ଦ, ଓ। ଭିତରେ କିଏ କିଏ ଆସନ୍ତି? କ, ଖ, ଗ, ଗ, ୱ, ଆକୁ କଣ୍ଟ୍ୟ। ଏଇଠି ଚ, ଛ, ଜ, ଜ, ନ୍ୟ, ତାକୁ ତାଲବ୍ୟ। ଆଉ ଏଇଠି ଟ, ଠ, ଡ, ଡ, ଣ, ତାକୁ ମୂର୍ଦ୍ଧନ୍ୟ। ଆଉ ତ, ଥ, ଦ, ଦ, ନ, ଏଇଟା ଦନ୍ତ। ଆଉ ଲାଷ୍ଟରେ ଯେଉଁ ପ, ଫ, ବ, ଭ, ମ, ଏଗୁଡ଼ାକ ଅଷ୍ଟ, ଯେଉଁଟା ଅଟୋରେ ବାଜୁଛି। ବୁଝିପାରିଲ? ଆଉ ଯେଉଁ ଏଇ ବର୍ଗୀୟ ବ୍ୟଞ୍ଜନର ଶେଷ ଯେଉଁ ୱ, ନ, ମ, ଯେଉଁ ଶେଷ ଶେଷରେ ଆସୁଛି, ପଞ୍ଚମର ଶେଷରେ ଆସୁଛି, ତାକୁ କ'ଣ କୁହାଯିବ? ତାକୁ ନାସିକ୍ୟ ବର୍ଣ୍ଣ ବା ଅନୁନାସିକ୍ୟ ବୋଲି କୁହାଯାଏ। କ'ଣ? ନାସିକ୍ୟ, ନାସିକ୍ୟ ବର୍ଣ୍ଣ ବା ଅନୁନାସିକ, ଅନୁନାସିକ ବୋଲି କୁହାଯାଏ। ବୁଝିପାରିଲ? ଆଉ ଯେଉଁ ତାଲବେଶ, ବୁଦନେଶ, ଦନ୍ତେଶ, ହ, ଏଗୁଡ଼ାକ କ'ଣ ବୋଲି କୁହାଯାଏ? ତାଲବେଶ, ବୁଦନେଶ, ଦନ୍ତେଶ, ହ, ଆକୁ କ'ଣ କୁହାଯିବ? ଆକୁ କ'ଣ କୁହାଯିବ? ଆକୁ ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। କ'ଣ? ଉଷ୍ମ ବର୍ଣ୍ଣ। ବୁଝିପାରିଲ? ତ ସମସ୍ତେ ତୁମ ସାଙ୍ଗମାନଙ୍କୁ ସେୟାର କର, ଯେଉଁମାନେ ଏକ୍ଜାମ୍ ଦେଇକି ଆସିଥିଲେ ଆଉ ଯେଉଁମାନେ ଏକ୍ଜାମ୍ ଦେବେ। ବୁଝିପାରିଲ? ଆଉ ଭୁଲିବନି, ସ୍ମିତା ଅପଡ଼େଟ୍ରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଟାରେ ଜଏନ୍ କର। ଯେଉଁମାନେ ଜଏନ୍ ହେଇନ, ଯାଇକି ସେଟାରେ ଜଏନ୍ କରିକି ସେଟାରେ ଯେଉଁମାନେ ଏବେ ଏକ୍ଜାମ୍ ଦେଇ ସାରିଛ, ସେମାନେ କ'ଣ କ'ଣ କୋଶ୍ଚିନ୍ ପଡ଼ିଥିଲା, ଆହୁରି କୋଶ୍ଚିନ୍ ଗୁଡ଼ାକ ସେଇଠି ସେୟାର କର, ଆମେ ଡିସ୍କସନ୍ କରିବା ସବୁ ମିଶିକି। ବୁଝିପାରିଲ? ତ ଆଗକୁ ଯେଉଁମାନେ ଦେବ, ଏମିତି ରିପିଟ୍ ହେଉଛି, ବାସ୍ ସେଇ ଯେଉଁ ଶବ୍ଦ, ବାକ୍ୟ, ଧ୍ୱନି, ବର୍ଣ୍ଣ, ପଦବିଚାର, ଏଗୁଡ଼ାକ ଟିକେ ଦେଖିନିଅ ଆରାମସେ, ସେଥିରୁ ଓଡ଼ିଆ ଗ୍ରାମାରରୁ ଆରାମସେ ହେଇଯିବ। ଆଉ ରିଜନିଂର କୋଡ଼ିଂ, ଡିକୋଡ଼ିଂ, ତା ସହିତ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍, ସେଇ ଭିତରୁ ତା ସହିତ କ୍ଲକ୍ର କ୍ୟାଲେଣ୍ଡର, ସେଇଟା ଟିକେ ଟିକେ ପଡ଼ୁଛି, ବଟ୍ ସେଇଟା ଗୋଟେ ଦୁଇଟା ତୁମେ ସ୍କିପ୍ କଲେ ବି ଚଳିବ, କିନ୍ତୁ ଯେଉଁଟା ତୁମେ ଜାଣିଛ ସେଇଟା 100% ତୁମେ କରିକି ଆସିବ। ବୁଝିପାରୁଛ?